ନମସ୍କାର, ଭାରତ 360 କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। କୋରୋନା ସଂକ୍ରମଣ ରୋକିବା ପାଇଁ ଆଜି ଜନତା କର୍ଫ୍ୟୁ ପାଳନ କରିବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ବୁଲେଟିନ୍ ଆରମ୍ଭ କରିବା ଏ ସମ୍ପର୍କିତ ଖବରରୁ। ବର୍ତ୍ତମାନ ସବୁଠାରୁ ବଡ଼ ଖବର, କୋରୋନାରେ ଆଉ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ବିହାରର ପ୍ରଥମ କୋରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। କତାରରୁ ଆସିଥିବା ଏହି 38 ବର୍ଷୀୟ ଯୁବକ ପାଟନା ଏମ୍ସରେ ଚିକିତ୍ସିତ ହେଉଥିଲେ। ସେପରି ମହାରାଷ୍ଟ୍ରରେ ମଧ୍ୟ ଆଉ ଜଣେ କୋରୋନା ରୋଗୀଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। 63 ବର୍ଷୀୟ ବୃଦ୍ଧଙ୍କର ମୃତ୍ୟୁ ନେଇ ମୁମ୍ବାଇ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ମୃତ ବ୍ୟକ୍ତି ଜଣକ ଡାଇବେଟିସ୍, ଉଚ୍ଚ ରକ୍ତଚାପ ଓ ହୃଦରୋଗରେ ପୀଡ଼ିତ ଥିଲେ। ସେପଟେ ଭାରତରେ କୋରୋନା ପଜିଟିଭ ସଂଖ୍ୟା ପହଞ୍ଚି ସାରିଛି 341ରେ। ଏନେଇ ଭାରତୀୟ ଭେଷଜ ଗବେଷଣା ପରିଷଦ ଆଇସିଏମ୍ଆର୍ ପକ୍ଷରୁ ସୂଚନା ମିଳିଛି। ମହାରାଷ୍ଟ୍ରରେ ଉଦ୍ବେଗଜନକ ସ୍ଥିତିରେ ପହଞ୍ଚି ସାରିଛି କୋରୋନା ଏବଂ ମହାରାଷ୍ଟ୍ରରେ ପଜିଟିଭ ରୋଗୀଙ୍କ ସଂଖ୍ୟା 74କୁ ବୃଦ୍ଧି ପାଇଛି। ସେହିପରି ଦିଲ୍ଲୀରେ 27, କେରଳରେ 52 ଏବଂ ଉତ୍ତରପ୍ରଦେଶରେ 25 ଜଣ କୋରୋନାରେ ଆକ୍ରାନ୍ତ ହୋଇଛନ୍ତି। କର୍ଣ୍ଣାଟକରେ ଏହି ସଂଖ୍ୟା 20 ରହିଥିବା ବେଳେ ପଞ୍ଜାବରେ 13, ରାଜସ୍ଥାନରେ କୋରୋନା ପଜିଟିଭଙ୍କ ସଂଖ୍ୟା 24ରେ ପହଞ୍ଚି ସାରିଛି। ଲଦାଖରେ 13 ଜଣ କୋରୋନାରେ ଆକ୍ରାନ୍ତ ହୋଇଥିବା ବେଳେ ତେଲେଙ୍ଗାନାରେ 21 ଜଣ ଏହି ଘାତକ ଭାଇରସରେ ଆକ୍ରାନ୍ତ ହୋଇଛନ୍ତି। ମହାରାଷ୍ଟ୍ରରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ରାଜ୍ୟ ସରକାର ମୁମ୍ବାଇ, ପୁଣେ, ନାଗପୁର ସହରକୁ ଲକଡାଉନ କରୁଥିବା ବେଳେ ରାଜ୍ୟ ଷ୍ଟେଜ୍ 3 ଆଡ଼କୁ ଗତି କରୁଥିବା ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଦିଲ୍ଲୀ, ମୁମ୍ବାଇ ଏବଂ ହାଇଦ୍ରାବାଦ ମେଟ୍ରୋ ସର୍ଭିସକୁ ବନ୍ଦ କରିଦିଆଯାଇଛି। ଗୁଜରାଟରେ ଆକ୍ରାନ୍ତଙ୍କ ସଂଖ୍ୟା 14କୁ ବୃଦ୍ଧି ପାଇଛି। ରାଜସ୍ଥାନରେ ମାର୍ଚ୍ଚ 31 ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରାଯାଇଛି। ବିହାର ସରକାର ମଧ୍ୟ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବସ୍ ଚଳାଚଳକୁ ବନ୍ଦ କରିବା ସହ ରେସ୍ତୋରାଁକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। 25 ତାରିଖ ପର୍ଯ୍ୟନ୍ତ ଆଲାହାବାଦ ହାଇକୋର୍ଟରେ କାର୍ଯ୍ୟ ବନ୍ଦ ରଖାଯାଇଛି। ତେଲେଙ୍ଗାନା ସରକାର ମଧ୍ୟ ରାଜ୍ୟରେ ଜରୁରୀକାଳୀନ ସେବାକୁ ବାଦ୍ ଦେଇ ଅନ୍ୟ ସମସ୍ତ ସେବା ଓ ପ୍ରତିଷ୍ଠାନ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜନତା କର୍ଫ୍ୟୁ ପରେ ଏବେ ରେଳ କର୍ଫ୍ୟୁ। ଆସନ୍ତା ମାର୍ଚ୍ଚ 31 ଯାଏଁ ବନ୍ଦ ରହିବ ଦେଶର ସବୁ ଟ୍ରେନ୍। ରେଳ ବୋର୍ଡର ଏହି ନିଷ୍ପତ୍ତି ନେଇ ଆଜି ବିଜ୍ଞପ୍ତି ପ୍ରକାଶର ସମ୍ଭାବନା ରହିଛି। ଏବେ ଦେଶରେ 400 ମେଲ୍ ଓ ଏକ୍ସପ୍ରେସ୍ ଚାଲୁଛି। ଏଗୁଡ଼ିକ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପରେ ଚଳାଚଳ ରଦ୍ଦ ହେବ। ସବୁଠାରୁ ବଡ଼ ଷ୍ଟେସନକୁ ଖାଲି କରିବାକୁ ନିଷ୍ପତ୍ତି ନିଆଯାଇଛି। ରେଳ କର୍ଫ୍ୟୁ ଅବଧିକୁ ଆଉ ବଢ଼ାଯିବ କି ନାହିଁ, 31ରେ ନିଆଯିବ ନିଷ୍ପତ୍ତି। ଜନତା କର୍ଫ୍ୟୁ ପରେ ଏବେ ରେଳ କର୍ଫ୍ୟୁ ଏବଂ ଯାହା ସୂଚନା ଆସୁଛି, ଆସନ୍ତା ମାର୍ଚ୍ଚ 31 ଯାଏଁ ବନ୍ଦ ରହିବ ଦେଶର ସବୁ ଟ୍ରେନ୍। ଏ ନେଇକି ଆଜି ବିଜ୍ଞପ୍ତି ପ୍ରକାଶର ମଧ୍ୟ ସମ୍ଭାବନା ରହିଛି। ଏ ନେଇକି ଅଧିକ ଆଲୋଚନା ପାଇଁ ଆମ ନୂଆଦିଲ୍ଲୀ ପ୍ରତିନିଧି ଅନିଲ କୁମାର ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। अनिल जी, जानना चाहते हैं क्या सूचना आ रहा है रेलवे से ट्रेन कर्फ्यू को लेके?
जी, मैं आपको बताना चाहूंगा, जब से प्रधानमंत्री नरेंद्र मोदी ने जनता कर्फ्यू के लिए अपील किया था, तब से भारतीय रेलवे ने उसी दिन बड़ा फैसला लिया और आज भी जो हमने देखा, इससे पहले जो नोटिफिकेशन आया था उसमें ये था कि 22 तारीख मार्च को सुबह 4 से रात 10 बजे तक चलने वाले सभी mail train, express train, intercity, passenger train रद्द रहेगी। उसी को एक्सटेंशन देते हुए भारतीय रेलवे ने आगे बढ़ाया है और मकसद यही है कि कैसे कोरोना वायरस को फैलने से रोका जाए। तो भारतीय रेलवे ने कहा है कि 31 मार्च की रात 12 बजे तक कोई भी local train, mail, express train, intercity, राजधानी, कोई भी ट्रेन नहीं चलेगी। सिर्फ और सिर्फ मालगाड़ियां चलेगी। कोलकाता मेट्रो भी बंद कर दिया जाएगा, कोंकण रेलवे है उसको भी बंद कर दिया जाएगा। यानी पूरी कवायद यह है कि कैसे कोरोना वायरस को फैलने से रोका जाए और इसी मकसद से भारतीय रेलवे ने यह बड़ा फैसला लिया है। जी।
बिल्कुल, और एक चीज अनिल जी, जनता की स्वास्थ्य को लेके, जनता की मान हानि ना हो, जीवन हानि ना हो, उसको मद्देनजर रखते हुए, लोगों को परेशानी हो पर कुछ दिक्कत ना हो जान को लेके, इसको नजर में रख के ये फैसला लिया गया है।
जी जरूर, जिस तरह से संख्या लगातार बढ़ती जा रही है, खास करके कोविड-19 के पॉजिटिव मरीजों की संख्या जिस तरह से बढ़ती जा रही है, उसको लेकर के चिंताएं बढ़ी हैं सरकार की और सभी विभागों की, सभी मंत्रालयों की, सभी ने एकजुटता दिखाई है। और आप आज आम जनता ने भी भारी देख पा रहे हैं कि जो जनता कर्फ्यू है उसके लिए भी काफी बढ़ चढ़कर उसमें हिस्सा लिया है। लोगों ने इसे सक्सेस बनाने के लिए हर प्रदेश, हर एक शहर में इसकी कोशिश की जा रही है, हर एक गांव कस्बा में इसकी सफलता को लेकर कोशिश की जा रही है कि जो एक चेन है खास करके कोविड-19 को लेकर के, उसको कैसे रोका जाए, क्योंकि सबसे बड़ी चुनौती इसके संक्रमण को रोकने को लेकर है और सरकार की कोशिश भी इसी बात को लेकर है कि कैसे इसको रोका जाए, चाहे वो क्योंकि हम देख पाते हैं कि स्टेशन हो या फिर ट्रेन, उसमें सब भारी संख्या में लोग जुटते हैं, इकट्ठा होते हैं और उससे संक्रमण होने के जो खतरा होता है, आशंकाएं होती है, काफी ज्यादा बढ़ जाती है।
बिल्कुल, संक्रमण को रोकने के लिए इस तरह से कोशिश किया गया है केंद्र सरकार की तरफ से। बहुत बहुत शुक्रिया अनिल जी तमाम जानकारियों के लिए। କୋରୋନା ସଂକ୍ରମଣକୁ ରୋକିବା ପାଇଁ ସାରା ଦେଶରେ ପାଳନ ହେଉଛି ଜନତା କର୍ଫ୍ୟୁ। କୋରୋନା ଭାଇରସ ମୁକାବିଲାକୁ ରୋକିବାକୁ ଜନତା କର୍ଫ୍ୟୁ ପାଳନ କରିବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ସକାଳ 7ରୁ ରାତି 9ଟା ପର୍ଯ୍ୟନ୍ତ ଘରୁ ନ ବାହାରିବାକୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ଏହି ଆହ୍ୱାନକୁ ଦେଶବ୍ୟାପୀ ସମର୍ଥନ ମିଳିଛି। ଦେଶରେ ଟ୍ରେନ୍ ଚଳାଚଳ ବନ୍ଦ ରହିଛି। ଦିଲ୍ଲୀ, ହାଇଦ୍ରାବାଦ ଓ ମୁମ୍ବାଇରେ ମେଟ୍ରୋ ସେବା ବନ୍ଦ ରହିଛି। ରାଜସ୍ଥାନ ସମେତ ଦେଶର ଅନେକ ରାଜ୍ୟର ବିଭିନ୍ନ ସହର ଲକଡାଉନ ହୋଇଛି। ଜନତା କର୍ଫ୍ୟୁରେ ବ୍ୟବସାୟ ପ୍ରତିଷ୍ଠାନ ବି ସାମିଲ ହୋଇଛନ୍ତି। ବିହାର ସମେତ ଅନେକ ରାଜ୍ୟରେ ବସ୍ ଚଳାଚଳ ବନ୍ଦ କରାଯାଇଛି। ଜରୁରୀ ଆବଶ୍ୟକତା ନଥିଲେ ଘରୁ ବାହାରକୁ ନ ବାହାରିବା ଲାଗି ଲୋକଙ୍କୁ ପରାମର୍ଶ ଦିଆଯାଉଛି। ଦେଶର ଅନେକ ସ୍ଥାନରେ ପେଟ୍ରୋଲ ପମ୍ପ ବନ୍ଦ ରହିଛି। ଆଜି ସକାଳୁ ଜନତା କର୍ଫ୍ୟୁର ପ୍ରଭାବ ପରିଲକ୍ଷିତ ହୋଇଛି। ଏପଟେ ରାଜ୍ୟରେ ମଧ୍ୟ ଜନତା କର୍ଫ୍ୟୁର ପ୍ରଭାବ ପଡ଼ିଛି। ରାଜ୍ୟର 5 ଜିଲ୍ଲା ଏବଂ 8ଟି ସହରରେ ଆଜିଠାରୁ 29 ତାରିଖ ଯାଏ ଲକଡାଉନ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଦୋକାନ ବଜାର ବନ୍ଦ ରହିଥିବା ବେଳେ ଗାଡ଼ି ଚଳାଚଳ ବି ବନ୍ଦ ରହିଛି। ସାରା ଦେଶରେ ଜନତା କର୍ଫ୍ୟୁ, ସବୁ ବନ୍ଦ, ସବୁଠି ବନ୍ଦ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନତା କର୍ଫ୍ୟୁ ଆହ୍ୱାନକୁ ସ୍ୱାଗତ କରିଛନ୍ତି ଦେଶବାସୀ। କୋରୋନାର ମୁକାବିଲା ପାଇଁ ଆଜି ଲୋକେ ଘରେ ରହିଛନ୍ତି। ଅତି ଆବଶ୍ୟକ ନହେଲେ ଘରୁ ବାହାରୁ ନାହାନ୍ତି। ଆମେ ଆପଣଙ୍କୁ ଦେଶର 10ଟି ସ୍ଥାନର ଚିତ୍ର ଦେଖାଉଛୁ। ମୁମ୍ବାଇ, ଦିଲ୍ଲୀ ପାର୍ଲାମେଣ୍ଟ, ବିଜୟୱାଡ଼ା, ବେଙ୍ଗାଲୁରୁ, ରାୟପୁର, ନୋଏଡା, ଲକ୍ଷ୍ନୌ, ଦିଲ୍ଲୀ, ଗୁଆହାଟୀ ଏବଂ ଚେନ୍ନାଇ ସବୁଠି କର୍ଫ୍ୟୁ ଲାଗିବା ଭଳି ଚିତ୍ର ଦେଖିବାକୁ ମିଳୁଛି। ତେବେ ଲୋକେ ଘରେ ରହି ଏହାକୁ ସମର୍ଥନ ବି କରୁଛନ୍ତି। ରାସ୍ତାଘାଟ, ରେଳ ଷ୍ଟେସନ, ବିମାନ ବନ୍ଦର, ବସ୍ ଡିପୋ ସବୁଠି ଆଜି ଜନତା କର୍ଫ୍ୟୁକୁ ନେଇ ଖାଁ ଖାଁ ସ୍ଥିତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନକୁ ସ୍ୱାଗତ କରିଛନ୍ତି ଗୁଜରାଟ ରାଜକୋଟ ବାସିନ୍ଦା। ଘରେ ରହି ଜନତା କର୍ଫ୍ୟୁକୁ ସ୍ୱାଗତ କରିଛନ୍ତି ଲୋକେ। ରାଜକୋଟର ଏସପି ବସ୍ ଡିପୋ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ହରି।
प्रधानमंत्री नरेंद्र मोदी ने जिस तरह से रविवार को जनता कर्फ्यू की अपील की थी, उसको मद्देनजर रखते हुए आप गुजरात के राजकोट के दृश्य देख सकते हैं कि मैं अभी गुजरात के राजकोट के एसटी डेपो में खड़ा हूं। यहाँ पे पूरी तरह से जनता कर्फ्यू को भी समर्थन मिल रहा है। जिस तरह से सौराष्ट्र का राजकोट है वो हब माना जाता है। यहाँ पे सभी अलग अलग जगहों से सभी बस है यहाँ से आवन जावन करती है। तब आज राजकोट के एसटी बस स्टेशन में कोई भी आदमी नहीं दिख रहा है, यानी कि जनता कर्फ्यू को बिल्कुल राजकोट में समर्थन मिल रहा है। ग्राम्य विस्तार की सबसे ज्यादा बस यहाँ पे होती है और जिस तरह से सौराष्ट्र का कैपिटल राजकोट को माना जाता है, यहाँ पे हजारों की संख्या में रोज मुसाफिर और स्टूडेंट और जो रोज अप डाउन करने वाले लोग होते हैं, यहाँ से एसटी बस के माध्यम से ही अलग अलग जगहों पर जाते हैं। परंतु आज जिस तरह से तंत्र सरकार ने भी जिस तरह से निर्णय किया है कि आज एसटी बस नहीं चलेगी, तो दूसरी तरफ यहाँ पे कोई भी मुसाफिर या कोई भी व्यक्ति या तो राजकोट का लोकल व्यक्ति भी एसटी बस स्टेशन में नहीं आ रहा है, क्योंकि पूरी तरह से राजकोट शहर और पूरे सौराष्ट्र में जिस तरह से प्रधानमंत्री ने जो अपील की थी वो जनता कर्फ्यू को बिल्कुल समर्थन होता हुआ दिखाई दे रहा है। कैमरा पर्सन नवनीत लश्करी के साथ हरिन मात्रावाड़िया, न्यूज़ 18 गुजराती, राजकोट।
ଜନତା କର୍ଫ୍ୟୁର ପ୍ରଭାବ ବରୋଦାରେ ମଧ୍ୟ ଦେଖିବାକୁ ମିଳିଛି। କୋରୋନା ଭାଇରସକୁ ଏକଜୁଟ ହୋଇ ପରାସ୍ତ କରିବା ପାଇଁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଆଉ ଏଥିପାଇଁ ସାରା ଦେଶରେ ଆଜି ଜନତା କର୍ଫ୍ୟୁର ଡାକରା ଦିଆଯାଇଛି। ଦେଶବାସୀ ମଧ୍ୟ ଏହାକୁ ଜୋରସୋରରେ ସ୍ୱାଗତ କରିଛନ୍ତି। ଲୋକେ ଘରେ ରହି ଏହାକୁ ସମର୍ଥନ କରିଛନ୍ତି। ବରୋଦାର ସେଣ୍ଟ୍ରାଲ ଏସି ଡିପୋରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଫରିଦ ଖାନ।
कोरोना वायरस के सामने हम सब एकजुट होकर संघर्ष कर रहे हैं और कोरोना वायरस को हराने के लिए प्रधानमंत्री नरेंद्र मोदी ने देश की जनता को जो अपील की है जनता कर्फ्यू, उसका समर्थन गुजरात वडोदरा में मिल रहा है। हम लोग देखिए वडोदरा के और सेंट्रल गुजरात के जो अति व्यस्त जो सेंट्रल एसटी डेपो है वहां पे हम लोग उपस्थित है। यहाँ पे एक भी व्यक्ति यानी एक भी जो प्रवासी है वो यहाँ नहीं दिख रहा है। पूरा जो सेंट्रल एसटी डेपो है खाली खम है, सुमसाम है। और यही दृश्य हमको बिल्कुल बताते हैं कि हम कोरोना वायरस के सामने संघर्ष करने के लिए तैयार है, कोरोना वायरस को हराने के लिए तैयार है। लोगों में एक अवेयरनेस आई है, एक जागृति आई है, एक सावचेती, एक सलामती के साथ सब लोग एकजुट होकर अपने लिए, अपने परिवार के लिए, समाज के लिए और देश के लिए संघर्ष कर रहे हैं। और आज जनता कर्फ्यू जो पूरे देश में ऑब्जर्व हो रहा है उसका जो प्रतिसाद वडोदरा में भी बिल्कुल सफलतापूर्वक मिल रहा है। लोग अपने घरों में हैं और ये जनता कर्फ्यू के जो दृश्य है वही बताते हैं कि हम लोग एकजुट होकर कोरोना वायरस को मात करेंगे। कैमरामैन अंकित गोंसीकर के साथ फरीद खान, न्यूज़ 18 वडोदरा।
ଜମ୍ମୁ କାଶ୍ମୀରର ଶ୍ରୀନଗରରେ ମଧ୍ୟ ଜନତା କର୍ଫ୍ୟୁ ଦେଖିବାକୁ ମିଳିଛି। ଲୋକେ ଘରୁ ବାହାରି ନାହାନ୍ତି। ବସ୍ ଚଳାଚଳ, ଟ୍ରେନ୍ ଚଳାଚଳ ବନ୍ଦ ରହିଛି। ଦୋକାନ ବଜାର ବନ୍ଦ ରହିଛି। ଅତି ଆବଶ୍ୟକ ନହେଲେ ଲୋକେ ଘରୁ ବାହାରୁ ନାହାନ୍ତି। ସକାଳ 7ରୁ ରାତି 9ଟା ପର୍ଯ୍ୟନ୍ତ ଘରୁ ନ ବାହାରିବାକୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ମୋଦିଙ୍କ ଏହି ଆହ୍ୱାନକୁ ଦେଶବ୍ୟାପୀ ସମର୍ଥନ ମିଳିଛି। ଏନେଇ ଶ୍ରୀନଗରରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସନମ ତସାଦୁକ।
कोरोना वायरस के खिलाफ मुल्क भर में आज जनता कर्फ्यू जारी है और वहीं अगर हम कश्मीर की बात करें तो यहाँ पे जनता कर्फ्यू के साथ साथ रिस्ट्रिक्शंस जो है लगा दी गई है ताकि जो इस चेन को तोड़ा जा सके। और वहीं अभी हम श्रीनगर के main city centre, business centre जो है लाल चौक में है और यहाँ पे भी एक ऐसा जो क्वारंटाइन सेंटर है वो कायम किया गया है। और आप देख सकते हैं कि यहाँ पे जो फैसिलिटी है इसमें कल बाहर से कुछ लोग आए थे जिनको यहाँ पे रखा गया था और करीब अभी तक 1200 ऐसे लोग हैं जिनको यहाँ 20 मुख्तलिफ मकामात पे बेशतर जो होटल्स में हैं उनको रखा गया है और क्वारंटीन किया गया है। और वहीं एडमिनिस्ट्रेशन ने आने वाले दिनों में कुछ दिनों में उनको 65 ऐसे होटल्स की ज़रूरत पड़ सकती है जहाँ पे जो बाहर से आने वाले जो लोग हैं को रखने की ज़रूरत पड़ सकती है। हालांकि जो पीछे हालात रहे तो यहाँ पे लोग काफ़ी परेशान रहे थे जो यहाँ पे कर्फ्यू लगा था, लेकिन इस बार जो सोशल मीडिया पे हम बात करें या अवामी हलकों की बात करें तो वो इस बार खुद वकालत कर रहे हैं कि यहाँ पे सख्त कर्फ्यू नाफिज किया जाए ताकि इस चेन को तोड़ा जा सके और जो यहाँ पे इस वबाई बीमारी को आने से रोका जा सके। हालांकि एक केस यहाँ पे पॉजिटिव पाया गया है और कुछ लोगों को क्वारंटीन किया गया है, पुलिस और सीआरपीएफ को तैनात किया गया है और वहीं कई मुकामात पे इस तरह की कांटेदार तार लगा दी गई है ताकि लोगों के नकल हमल को रोका जा सके। तो जिसे देख के यहाँ के लोग खुद अब ये चाह रहे हैं, इवन सोशल मीडिया पे इस तरह की बातें की जा रही है कि इंतज़ामिया को सख्ती से कर्फ्यू नाफिज करना चाहिए और जो बाहर से आ रहे लोगों पे पूरी तरह से नज़र रखी जानी चाहिए। जानलेवा बीमारी है, इससे खुद को और कम्युनिटी को बचाया जा सके। फिरोजवानी के साथ सनम तसद्दुक, न्यूज़ 18 उर्दू, श्रीनगर।
ଜନତା କର୍ଫ୍ୟୁର ପ୍ରଭାବ ଦେଶର ଅନ୍ୟ ଭାଗ ଭଳି ସାରା ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳିଛି। କଟକ, ଭୁବନେଶ୍ୱର, ପୁରୀ, ବ୍ରହ୍ମପୁର, ବାଲେଶ୍ୱର, କଳାହାଣ୍ଡି ଆଦି ସହରରେ ରାସ୍ତାଘାଟ, ଦୋକାନ ବଜାର ସବୁ ବନ୍ଦ ରହିଛି। ଗାଡ଼ି ମୋଟର ଚଳାଚଳ ଠପ୍ ରହିଛି। କେବଳ ଜରୁରୀ ସେବା, ଔଷଧ ଓ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଲୋକେ ଘରୁ ବାହାରୁଛନ୍ତି। ଜନତା କର୍ଫ୍ୟୁକୁ ଲୋକେ ସମର୍ଥନ କରିଥିବା ବେଳେ ପୋଲିସ ମଧ୍ୟ ଏହାକୁ ସଫଳ କରାଇବାକୁ ପ୍ରୟାସ ଚଳାଇଛି। ଲୋକେ ବାହାରେ ବୁଲୁଥିବା ଦେଖୁଥିଲେ ପୋଲିସ କର୍ମୀ ସେମାନଙ୍କୁ ପଚରାଉଚରା କରି ଜରୁରୀ କାମ ନଥିଲେ ଘରକୁ ଫେରିଯିବାକୁ କହୁଛନ୍ତି। କେବଳ ହସ୍ପିଟାଲକୁ ଛାଡ଼ିଦେଲେ ଅନ୍ୟ କୌଣସି ସ୍ଥାନରେ ଲୋକଙ୍କ ଉପସ୍ଥିତି ଦେଖିବାକୁ ମିଳୁନି। କୋରୋନା ଭାଇରସ ମୁକାବିଲା କରିବା ପାଇଁ ଜନତା କର୍ଫ୍ୟୁ ପାଳନ କରିବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିଲାଗି ରାଜଧାନୀରେ ଜନତା କର୍ଫ୍ୟୁ ଦେଖିବାକୁ ମିଳିଛି ଏବଂ ଜନତା କର୍ଫ୍ୟୁରେ ବ୍ୟବସାୟ ପ୍ରତିଷ୍ଠାନ ବି ସାମିଲ ହୋଇଛି। ସହରରେ ଅଖଚକ ବନ୍ଦ ହେବା ସହ ସମସ୍ତ ପ୍ରତିଷ୍ଠାନ ବନ୍ଦ ରହିଛି। ଏପରିକି ସାଧାରଣ ଲୋକ ଘରୁ ବାହାରୁ ନଥିବା ଦେଖିବାକୁ ମିଳୁଛି। ଏପରି ସ୍ୱତଃସ୍ଫୂର୍ତ୍ତ ବନ୍ଦ ଅତୀତରେ କେବେ ବି ପରିଲକ୍ଷିତ ହୋଇନଥିଲା। ତେବେ ବିଭିନ୍ନ ସ୍ଥାନରେ ପୋଲିସ ପାଟ୍ରୋଲିଂ କରିବା ସହ ସହର ଭିତରକୁ ଯାନବାହନ ଛାଡୁନାହାନ୍ତି। କାଁ ଭାଁ ଦୁଇ ଚକିଆ ଗାଡ଼ି ଗଡୁଥିବା ଦୃଶ୍ୟ ଦେଖିବାକୁ ମିଳିଛି।
କୋରୋନା ମୁକାବିଲା ପାଇଁ ସାରା ଦେଶ ଆଜି ପାଳନ କରୁଛି ଜନତା କର୍ଫ୍ୟୁ।
ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଜନତା କର୍ଫ୍ୟୁକୁ ସମର୍ଥନ କରୁଛନ୍ତି। ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱର ରେଲୱେ ଷ୍ଟେସନରେ। ସିଧାସଳଖ ମୋ କ୍ୟାମେରା ପର୍ସନ କହିବି କିଛି ଦୃଶ୍ୟ ଦେଖାଇବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ଭୁବନେଶ୍ୱର ଷ୍ଟେସନ ଯାହାକି ସମ୍ପୂର୍ଣ୍ଣ ଭାବେ କୌଣସି ଜଣେ ହେଲେ ଯାତ୍ରୀ ବର୍ତ୍ତମାନ ଭୁବନେଶ୍ୱର ଷ୍ଟେସନରେ ନାହାନ୍ତି। ପୁରାପୁରି ଜନଶୂନ୍ୟ ବର୍ତ୍ତମାନ ଭୁବନେଶ୍ୱର ଷ୍ଟେସନ। ଜଣେ ହେଲେ ଯାତ୍ରୀଙ୍କୁ ଏଠି ଆପଣ ଦେଖିବାକୁ ଆମେ ପାଇଲୁ ନାହିଁ। ବିଶେଷ କରି ଆପଣ ଦେଖିବେ, 141 ଟ୍ରେନ୍କୁ ଏଠୁ ବାତିଲ କରାଯାଇଛି। ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ 141ଟି ଟ୍ରେନ୍କୁ ଆଜି ସମ୍ପୂର୍ଣ୍ଣ ଭାବେ ବାତିଲ କରାଯାଇଛି। ବିଶେଷ କରି ଆପଣ ଦେଖିବେ, ଭୁବନେଶ୍ୱର ଷ୍ଟେସନ ଅଲଗା ଦିନ ଗୁଡ଼ିକରେ ଏହି ସମୟରେ ଲୋକଙ୍କର ପ୍ରବଳ ଭିଡ଼ ଥାନ୍ତି। ହଜାର ହଜାର ସଂଖ୍ୟାରେ ଯାତ୍ରୀମାନେ ଆସି ଭୁବନେଶ୍ୱର ଷ୍ଟେସନକୁ ଆସିଥାନ୍ତି ଏବଂ ଏଠୁ ଅନେକ ଟ୍ରେନ୍ ଯିବା ଆସିବା କରିଥାଏ। କିନ୍ତୁ ଦେଖନ୍ତୁ, ଯେତେବେଳେ ଜନତା କର୍ଫ୍ୟୁ ଜାରି ହେବା ପରେ ଭୁବନେଶ୍ୱର ଷ୍ଟେସନ ସକାଳୁ ଏପର୍ଯ୍ୟନ୍ତ ଜଣେ ହେଲେ ଯାତ୍ରୀଙ୍କର ଦେଖା ନାହିଁ କିମ୍ବା ଜଣେ ହେଲେ ଯାତ୍ରୀ ଏଇଠି ଅଟକି ନାହାନ୍ତି। ବିଶେଷ କରି ଯେତେବେଳେ ପ୍ଲାଟଫର୍ମ ଟିକଟକୁ ବଢ଼ାଇ ଦିଆଯାଇଛି। ସାର୍, ଜନତା କର୍ଫ୍ୟୁର କେମିତି ପ୍ରଭାବ ପଡ଼ିଛି ଆପଣ ଦେଖୁଛନ୍ତି, ମୋ କ୍ୟାମେରା ପର୍ସନ ବି ଦେଖାଉଛନ୍ତି, ଜଣେ ହେଲେ ଯାତ୍ରୀ ବର୍ତ୍ତମାନ ଭିତରେ ନାହାନ୍ତି। ଆଉ କେତେଟି ଟ୍ରେନ୍ ବର୍ତ୍ତମାନ ବାତିଲ କରାଯାଇଛି, ଆଉ କ'ଣ ବର୍ତ୍ତମାନ ଦେଖୁଛନ୍ତି ଜନତା କର୍ଫ୍ୟୁର ପ୍ରଭାବଟି?
ଆପଣ ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମକୁ ଦେଇଥିଲେ, ଆହ୍ୱାନ ଦେଇଥିଲେ, ଯାହା ହଉ ଦେଶବାସୀ ଆମର ଯାତ୍ରୀମାନେ ଗ୍ରହଣ କରିଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ ଦେଉଛୁ। ଆଉ ଆଜି ଆମକୁ ଉପରୁ ଇନଷ୍ଟ୍ରକ୍ସନ୍ ବି ଆସିଥିଲା ପ୍ଲାଟଫର୍ମ ଟିକେଟ୍ ଆଉ ଜେନେରାଲ ଟିକେଟ୍ ବନ୍ଦ କରିବା ପାଇଁ। ଟୋଟାଲି ଆଜି ପ୍ଲାଟଫର୍ମ ଟିକେଟ୍ ଆଉ ଜେନେରାଲ ଟିକେଟ୍ ବିକ୍ରି କରାଯାଉ ନାହିଁ, ଆଉ ତାକୁ ଆମର ପାସେଞ୍ଜରମାନଙ୍କୁ ସମର୍ଥନ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ମୋ ଚାକିରି ପିରିୟଡ଼ରେ 10 ବର୍ଷ ଭିତରେ ଏମିତି ଅବସ୍ଥା କେବେ ଦେଖିନଥିଲି। ଆଉ ଏଇଠି ଯେଉଁମାନେ ଆମଠୁ ଏଜେଡ଼ ଲୋକ ଆସୁଛନ୍ତି, ଯେଉଁମାନେ ଏଇ ଷ୍ଟେସନ ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କ କହିବା ଅନୁସାରେ ବି ମାନେ ସେମାନଙ୍କ ଜୀବନ କାଳ ଭିତରେ ବି ଏମିତି ଅବସ୍ଥା ଦେଖିନଥିଲେ କେବେ ସେମାନେ। ଅତଏବ ଏଇଟା ମୁଁ ଭାବୁଛି ମାନେ 100% ସକ୍ସେସଫୁଲ୍ ହେଇଛି ଯାହା ଜନତା କର୍ଫ୍ୟୁଟା, ଏବଂ ଏହାର ସୁପ୍ରଭାବ ନିଶ୍ଚୟ ପଡ଼ିବ।
କେବଳ ଭୁବନେଶ୍ୱର ଷ୍ଟେସନ ନୁହଁ, ଭୁବନେଶ୍ୱରକୁ ଯଦି ଆମେ ବାହାରକୁ ଯିବା ତେବେ ସ୍କୁଲ କଲେଜ ତ ବନ୍ଦ ରହିଛି ଏବଂ କେବଳ ଅଣ୍ଡା ହଉ, ଚିକେନ ଦୋକାନ ହଉ କିମ୍ବା ଓମଫେଡ ପାର୍ଲର ହଉ କିମ୍ବା ଆପଣଙ୍କର ମେଡିସିନ ଦୋକାନ ହଉ କିମ୍ବା ପନିପରିବା କିମ୍ବା ତେଜରାତି ଦୋକାନ ହଉ, ସେସବୁ ଖୋଲା ରହିଛି। କିନ୍ତୁ ଆଉ ସବୁ ବାକି ଦୋକାନ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ଆଉ 141 ଷ୍ଟେସନ ଟ୍ରେନ୍କୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ବାତିଲ କରାଯାଇଛି। କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଜରୁରୀ କାମ ଥିଲେ ଚାଲି ଚାଲି ଯାଆନ୍ତୁ, ଜରୁରୀ କାମ ନଥାଇ ବୁଲୁଥିବା ଲୋକଙ୍କୁ ତାଗିଦ କରାଯିବ ବୋଲି କହିଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଭୁବନେଶ୍ୱର ଓ କଟକରେ ଜନତା କର୍ଫ୍ୟୁ ନେଇ ପୋଲିସ କମିଶନର କହିଛନ୍ତି, ଜରୁରୀ କାମ ପାଇଁ ଯାଉଥିବା ଲୋକଙ୍କୁ ପୋଲିସ ପାସ୍ ଯୋଗାଇବ। ନିହାତି ଜରୁରୀ ହେଲେ ପାଖ ଦୋକାନକୁ ଚାଲି ଚାଲି ଯାଆନ୍ତୁ। ଜରୁରୀ ନଥାଇ ବୁଲୁଥିବା ଲୋକଙ୍କୁ ଘରକୁ ଯିବାକୁ ତାଗିଦ କରାଯିବ। ଭୁବନେଶ୍ୱରରେ ସ୍ଥିତି ନିୟନ୍ତ୍ରଣ ପାଇଁ 4 ଆଇପିଏସ୍କୁ ଦାୟିତ୍ୱ ଦିଆଯାଇଛି ବୋଲି କମିଶନର କହିଛନ୍ତି।
ଗୋଟେ ଜିଲ୍ଲାରୁ ଆଉ ଗୋଟେ ଜିଲ୍ଲାକୁ ଯିବା ପାଇଁ ଆମେ ବନ୍ଦ କରିନୁ। ଧରନ୍ତୁ ବସଷ୍ଟାଣ୍ଡକୁ କିଛି ଲୋକ ଯିବେ ବସ୍ରେ, ଅନ୍ୟ ଜିଲ୍ଲାକୁ ଯିବେ ବା ଟ୍ରେନ୍ରେ ଯିବେ ବା ଏରୋପ୍ଲେନ୍ରେ ଯିବେ, ତାଙ୍କୁ ଆମେ ପ୍ରାୟ ଅନୁରୋଧ କରୁଛୁ ଯେ ନିଜ ଟିକେଟଟି ନେଇକି ଯାଆନ୍ତୁ। ଟ୍ରେନ୍ ଟିକେଟ୍ ଆଉ ଏରୋପ୍ଲେନ୍ ଟିକେଟ୍ ନଥିଲେ ଆପଣଙ୍କୁ ଛାଡ଼ିବା ବହୁତ କଷ୍ଟ ହେବ, ତେଣୁ ଟିକେଟ୍ ନେଇକି ଯାଆନ୍ତୁ। ଅନ୍ୟାନ୍ୟ ପରିସ୍ଥିତିରେ ଯଦି ଏମର୍ଜେନ୍ସି ହେଉଛି, ଆମେ ଗୋଟେ ନୂଆ ବନ୍ଦୋବସ୍ତ କରୁଛୁ ଏଥର। ଆପଣ ଡାଏଲ୍ 100 ଯେଉଁ ଅଛି, ଆମର 100 ପୋଲିସ କଣ୍ଟ୍ରୋଲ ରୁମ୍ ଅଛି, ସେଠିକି ଫୋନ୍ କରନ୍ତୁ, ଆପଣଙ୍କ ଆବଶ୍ୟକତା କୁହନ୍ତୁ, କାହିଁକି ଭାବୁଛନ୍ତି ଗୋଟେ ଏମର୍ଜେନ୍ସି ସୃଷ୍ଟି ହେଇଛି ବା ଗୋଟେ ଆପାତକାଳୀନ ପରିସ୍ଥିତି ସୃଷ୍ଟି ହେଇଛି କୁହନ୍ତୁ। ସେମାନେ ଆପଣଙ୍କୁ SMS ଜରିଆରେ ଗୋଟେ କର୍ଫ୍ୟୁ ପାସ୍ ଆପଣଙ୍କୁ ପଠେଇଦେବେ।
ସାରା ଦେଶରେ ଜନତା କର୍ଫ୍ୟୁକୁ କଡ଼ାକଡ଼ି ଭାବେ ପାଳନ କରାଯାଉଥିବା ବେଳେ ଓଡ଼ିଶାର ଅଧିକାଂଶ ସ୍ଥାନରେ ଲକଡାଉନ କରାଯାଇଛି। କଟକରେ ମଧ୍ୟ ଲକଡାଉନର ପ୍ରଭାବ ଦେଖିବାକୁ ମିଳିଛି। ସହରରେ ଯାନବାହନ ଚଳାଚଳ ବନ୍ଦ ରହିଥିବାରୁ ରାସ୍ତା ଜନଶୂନ୍ୟ ହୋଇପଡ଼ିଛି। କେବଳ ଔଷଧ ଦୋକାନ, ପେଟ୍ରୋଲ ପମ୍ପ ଏବଂ ଅତ୍ୟାବଶ୍ୟକୀୟ ସାମଗ୍ରୀ ମିଳୁଥିବା ଦୋକାନକୁ ବାଦ୍ ଦେଲେ ସହରର ସମସ୍ତ ଦୋକାନ ବନ୍ଦ ରହିଛି। ସହର ମଧ୍ୟରେ ବ୍ୟାପକ ପୋଲିସ ମୁତୟନ ହୋଇଥିବା ବେଳେ ପାଟ୍ରୋଲିଂକୁ ଜୋରଦାର କରାଯାଉଛି।
ମେଡିସିନ ପାଇଁ ଆଉ ଦେଖିଲି ସବୁ ବନ୍ଦ ବାନ୍ଦ ଅଛି। ଆଉ ଜନତା କର୍ଫ୍ୟୁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆମେ ସବୁ ସ୍ୱାଗତ କରୁଛୁ। କରୋନା ବିରୁଦ୍ଧରେ ଆମର ଏ ଲଢ଼େଇ ପ୍ରୟାସ ରହିବା ଉଚିତ ସମସ୍ତଙ୍କର। ଘରେ ଆମେ ସବୁ ବନ୍ଦ ଥିବା ବେଳେ 5ଟା ସମୟରେ ଆମେ ସତରେ କରୋନା ବିରୁଦ୍ଧରେ ଏ ଲଢ଼େଇକୁ ସ୍ୱାଗତ କରି ତାଳି ମାରିବୁ।
ଆମେ ମାସ୍କ ଫାସ୍କ ବିଷୟରେ ବି ବହୁତ ଇଏ ସଚେତନ କରୁଛୁ, ଲୋକ ସାନିଟାଇଜର ବି ୟୁଜ୍ କରିବାକୁ ୟୁଜ୍ କରୁଛୁ, ଆଉ ସବୁ ମାନେ ସଫାସୁତୁରା କରି ଇଏ କରିବା ପାଇଁ ଆମେ ଚେଷ୍ଟା କରୁ, ସବୁ ଲୋକଙ୍କୁ ଇଏ କରୁଛୁ। କଷ୍ଟମର ତ ଆମେ ତ ଜିନିଷ ଖରାପ ଜିନିଷ ଦେବୁ ନାହିଁ, ମାର୍କେଟରେ କିନ୍ତୁ ସବୁ ଆଭେଲେବୁଲ୍ ଡୁପ୍ଲିକେଟ୍ ମାଲ ହିଁ ଅଛି।
ଭଲ ମାଲ ଟୋଟାଲ ନାହିଁ, ତେଣୁ ଆମେ ଦଉ ହିଁ ନାହିଁ।
କୋରୋନା ଭାଇରସ ସଂକ୍ରମଣକୁ ରୋକିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ କ୍ରମେ ଆଜି ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ପାଳନ ହେଉଛି ଜନତା କର୍ଫ୍ୟୁ। ପୁରୀରେ ଆଜି ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନକୁ ଛାଡ଼ି ଦୋକାନ ବଜାର ବନ୍ଦ ରହିଛି। ସମସ୍ତ ରାସ୍ତାଘାଟ ମଧ୍ୟ ଶୂନଶାନ ରହିଛି। ଲୋକମାନେ ଘରେ ରହି ଜନତା କର୍ଫ୍ୟୁକୁ ସମର୍ଥନ କରିବା ସହ କୋରୋନା ଭାଇରସ ଠାରୁ ନିଜକୁ ଦୂରେଇ ରଖିବା ଏକମାତ୍ର ଉପାୟ ବୋଲି କହିଛନ୍ତି।
ଆଜି ଆମେ ଦେଖୁଛେ କି ଜନତା କର୍ଫ୍ୟୁର ପ୍ରଭାବ ବେଶ ପୁରୀରେ ଦେଖିବାକୁ ମିଳିଛି। ପ୍ରତିଟି ଲୋକ ଘରେ ରହିଛନ୍ତି, କେହି ବାହାରକୁ ଆସୁନାହାନ୍ତି। ଏବଂ ଯଦି କହିବା ସବୁଠୁ ବଡ଼ କଥା ହେଲା, ଆମେ ଏବେ ଯେଉଁଠି ଅଛୁ ଇଏ ହେଉଛି ପୁରୀ ଶ୍ରୀମନ୍ଦିର ସମ୍ମୁଖର ଦୃଶ୍ୟ। ଏବଂ ଆପଣ ଦେଖୁଥିବେ ପୋଲିସ ଭାଇମାନେ ସବୁ ଜାଗାକୁ ବ୍ଲକିଂ କରି ରଖିଛନ୍ତି, କାରଣ କେଉଁ ଜାଗାରେ ଲୋକ ଛଡ଼ାଯାଉନି। ପୁରା ଶ୍ରୀମନ୍ଦିରଠାରୁ ଆରମ୍ଭ କରି ପୁରା ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ପ୍ରାୟ 3 କିଲୋମିଟର ଜାଗାରେ ପ୍ରାୟ 5ରୁ ଅଧିକ ଜାଗାରେ ବ୍ଲକିଂ ହେଇଛି। ଏବଂ ତା ସହିତ PCR van ମଧ୍ୟ ପଇଁତରା କରୁଛି ଏବଂ ପ୍ରତି ଛକ ମାନଙ୍କରେ ମଧ୍ୟ ବ୍ଲକିଂ କରାଯାଇଛି, ଗଳିରେ ବ୍ଲକିଂ କରାଯାଇଛି, କାହାରିକୁ ଛଡ଼ାଯାଉ ନାହିଁ।
ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଥିଲେ ଯେ ଏ ଯେଉଁ ଜନତା କର୍ଫ୍ୟୁ ପାଇଁ, କାହିଁକିନା କିପରି ଆମେ ଏ ଯେଉଁ କରୋନା ଭୂତାଣୁକୁ ମୁକାବିଲା କରିପାରିବା, ଏହାର ଏକମାତ୍ର ରାସ୍ତା ହେଉଛି ସଚେତନତା। ତେଣୁ ସେ ସଚେତନତାକୁ ନେଇକି ଯେଉଁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ଜନତା କର୍ଫ୍ୟୁ, ଏବଂ ତା ପୂର୍ବରୁ ମଧ୍ୟ ଆମ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ଆଉ ଗୋଟେ ଷ୍ଟେପ୍ ଆଗକୁ ଯାଇକରି କାଲିଠାରୁ ଯେଉଁ ଷ୍ଟପ୍ ଡାଉନ୍ ଘୋଷଣା କରିଛନ୍ତି ଆସନ୍ତା 29 ତାରିଖ ପର୍ଯ୍ୟନ୍ତ। ଏଥିନେଇ ଯେଉଁ ଘୋଷଣା ତ କାଲିଠାରୁ ପୁରୀବାସୀ ଅଲରେଡ଼ି ପ୍ରମାଣ କରିସାରିଛନ୍ତି ଏବଂ ଷ୍ଟପ୍ ଡାଉନ୍କୁ ଏ ଯେଉଁ ଘୋଷଣାକୁ ସମର୍ଥନ କରି ସମସ୍ତ ଦୋକାନ ବଜାର ବନ୍ଦ କରିଛନ୍ତି ଏବଂ ଅନ୍ୟମାନେ ରାସ୍ତା ମଧ୍ୟ ଖାଲି ହୋଇଯାଇଛି।
ଯେହେତୁ ସମସ୍ତେ ସଚେତନ ହେଉଛନ୍ତି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ସଚେତନତା କରାଯାଉଛି, ତେଣୁ ନିହାତି ଭାବେ ଜନତା କର୍ଫ୍ୟୁ ପାଳନ କରାଯାଉଛି। ଆପଣ ଦେଖୁଥିବେ ଦସ୍ତଖତ ମଧ୍ୟ କରିବେ, ଯେହେତୁ ସେ ଆସିଛନ୍ତି ତାଙ୍କୁ ପଚରାଯାଉଛି କାହିଁକି ଘରୁ ବାହାରିଛନ୍ତି ଏବଂ ଏନେଇ ମଧ୍ୟ ଦସ୍ତଖତ ମଧ୍ୟ କରାଯାଉଛି। ଆପଣ ଦେଖୁଥିବେ ନିହାତି ପକ୍ଷେ ପୋଲିସ ପ୍ରଶାସନ ପକ୍ଷରୁ ପ୍ରତିଟି ଜାଗାରେ ଏଭଳି ରେଜିଷ୍ଟର ରଖାଯାଇଛି ଏବଂ କିଏ କେଉଁ ପରିସ୍ଥିତିରେ କାହିଁକି ଘରୁ ବାହାରିଲେ, ଯଦି ଜରୁରୀକାଳୀନ ବ୍ୟବସ୍ଥା ନାହିଁ ତେବେ କ'ଣ ପାଇଁ ବାହାରିଛନ୍ତି ତାର ଉଲ୍ଲେଖ କରାଯାଉଛି। ତେଣୁ ପୋଲିସ ପ୍ରଶାସନର ପକ୍ଷରୁ ମଧ୍ୟ ଆମେ କହିପାରିବା ସମସ୍ତେ ଅଛି। ଆଜ୍ଞା, ଆପଣ କାହିଁକି ଘରୁ ବାହାରିଥିଲା ଜନତା କର୍ଫ୍ୟୁ?
ଆଜ୍ଞା, ମୁଁ 50 ଆଜିଠୁ 15 ଦିନ ପୂର୍ବରୁ ମୋର ହାର୍ଟ ସର୍ଜରୀ ହେଇଥିଲା। ଘରେ ରହିବା ଫଳରେ ମୋର ଟିକେ ବ୍ରିଫ୍ଟା ନେବାକୁ ଟିକେ କଷ୍ଟ ହେଲା। ତେଣୁକରି ମୁଁ ମୋ ମାଉସୀ ପୁଅ ଭାଇକି ଧରିକିରି ସାଙ୍ଗରେ ଟିକେ ଯାଇକିରି ବିପିଟା ଚେକ୍ କରି, କାରଣ ବିପି ମେସିନ୍ ଆମ ଘରେ ନାହିଁ।
କେବଳ ଗ୍ରୋସରୀ ସପ୍ ଏବଂ ପରିବା ଦୋକାନ ଛଡ଼ା ଅନ୍ୟ କିଛି ଖୋଲାଯିବ ନାହିଁ। ତେଣୁ ପୁରୀ ସହରବାସୀ ତାକୁ ମାନୁଛନ୍ତି ଏବଂ ସମସ୍ତଙ୍କ ସହଯୋଗ ରହିଲେ କରୋନା ଭୂତାଣୁ ବିରୁଦ୍ଧରେ ଆମେ ଲଢ଼େଇ କରିପାରିବା।
କୋରୋନା ଭାଇରସର ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଥିବା ଜନତା କର୍ଫ୍ୟୁ ଆହ୍ୱାନକୁ ଲୋକେ ସମର୍ଥନ ଜଣାଇଛନ୍ତି। ସାରା ଦେଶରେ ଆଜି ଜନତା କର୍ଫ୍ୟୁ ପାଳନ କରାଯାଉଛି। ଏହାର ପ୍ରଭାବ ବ୍ରହ୍ମପୁରରେ ମଧ୍ୟ ଦେଖିବାକୁ ମିଳିଛି। ମୁଖ୍ୟ ରାସ୍ତା ସହ ସହରର ବିଭିନ୍ନ ସାହି ଗଳିରେ ମଧ୍ୟ କେହି ଘରୁ ବାହାରକୁ ବାହାରୁ ନାହାନ୍ତି।
କରୋନା ଭାଇରସ ବିଶ୍ୱରେ ନିଜର ଆତଙ୍କ ଦେଖାଇ ପାରିଛି, ଯାହାଫଳରେ ଏହି ଭାଇରସରୁ ନିଜକୁ ମୁକାବିଲା କରିବା ନିମନ୍ତେ ଲୋକମାନଙ୍କୁ ଅଧିକ ସଚେତନ ହେବା ଆବଶ୍ୟକ ଏବଂ ଏହାକୁ ଦୃଷ୍ଟି ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭଳି 22 ମାର୍ଚ୍ଚରେ ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଜନତା କର୍ଫ୍ୟୁର ଆହ୍ୱାନ କରିଛନ୍ତି। ଏବଂ ଏହି ଜନତା କର୍ଫ୍ୟୁର ଆହ୍ୱାନ କ୍ରମେ ଯଦି ଆଜି ଆମେ ବ୍ରହ୍ମପୁର ସହର ଦେଖିବା, ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ସହରର ଯେଉଁ ରହିଛି ଅନ୍ନପୂର୍ଣ୍ଣା ମାର୍କେଟ ଅଛି, ଏହି ଅନ୍ନପୂର୍ଣ୍ଣା ମାର୍କେଟ ଅଛି ଏବଂ କହିବାକୁ ଗଲେ କେହି ମଧ୍ୟ ସକାଳ 7ଟାରୁ କେହି ମଧ୍ୟ ଲୋକମାନେ ବାହାରକୁ ବାହାରୁ ନାହାନ୍ତି। ଏବଂ ଅନ୍ୟପଟେ କହିବାକୁ ଗଲେ ବଜାର ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ଦୋକାନ ଏବଂ ଯେଉଁ ମେଡ଼ିସିନ ଷ୍ଟୋରକୁ ଛାଡ଼ିଦେଲେ, ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀକୁ ଛାଡ଼ିଦେଲେ ସମସ୍ତ ଦୋକାନ ବଜାର ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଛି। ଏବଂ ହୋଟେଲ କଥା କହିବା, ରେଷ୍ଟୁରାଣ୍ଟ କଥା କହିବା, ମନ୍ଦିର, ମସଜିଦ ଏବଂ ଚର୍ଚ୍ଚ ସବୁଠାରୁ ଆରମ୍ଭ କରି ସମସ୍ତ ପ୍ରକାର ଧର୍ମୀୟ ଅନୁଷ୍ଠାନ ଏବଂ ସମସ୍ତ ପ୍ରକାର ଯେଉଁ ରହିଛି ଦୋକାନ ବଜାର ତାହାକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି। ଏବଂ କିଭଳି ରୂପେ ଲୋକମାନେ ଘରେ ହିଁ ରହିବେ ସେ ନେଇ ମଧ୍ୟ ଲୋକମାନଙ୍କୁ ବାରମ୍ବାର ସଚେତନ କରାଯାଇଛି। ଯେହେତୁ ଆଜି ଜନତା କର୍ଫ୍ୟୁ ପାଳନ ହେଉଛି, ସଚେତନ କରିବା ନିମନ୍ତେ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ବ୍ୟବସ୍ଥା କରିଛି ଏବଂ ବ୍ଲକ ଠାରୁ ଆରମ୍ଭ କରି ଗ୍ରାମ ପଞ୍ଚାୟତ ଏବଂ ସମସ୍ତ ପ୍ରତି ଗାଁରେ ମଧ୍ୟ ଲୋକମାନଙ୍କୁ ସଚେତନ କରାଯାଇଛି। ବିଭିନ୍ନ ପାରମ୍ପରିକ ବାଦ୍ୟ ଏବଂ ଯେଉଁ ଯାହା ରହିଛି ସଚେତନତାମୂଳକ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି। ଏବଂ ଆମେ ଆଶା ରଖିବା ଏ ଯେଭଳି ଭାବେ ଜନତା କର୍ଫ୍ୟୁକୁ ଲୋକମାନେ ଆଜି ସମର୍ଥନ କରିଛନ୍ତି, ବ୍ରହ୍ମପୁର ସହର ସମସ୍ତ ଦୋକାନ ବଜାର ଠାରୁ ଆରମ୍ଭ କରି ଘର ଲୋକମାନେ ସମସ୍ତ କେହି ମଧ୍ୟ ଘରକୁ ବାହାରି ପାରୁନାହାନ୍ତି ଏବଂ ହୋଟେଲ ଠାରୁ ଆରମ୍ଭ କରି ରେଷ୍ଟୁରାଣ୍ଟ ସମସ୍ତେ ମଧ୍ୟ ନିଜର ସମସ୍ତ ସହଯୋଗ କରିଛନ୍ତି। ଏବଂ ସେ ରେଳ ଷ୍ଟେସନ କଥା କହିବା, ବସଷ୍ଟାଣ୍ଡ କଥା କହିବା ଏବଂ ବଜାର କଥା କହିବା, ସବୁଠି ମଧ୍ୟ ଏକା ଦୃଶ୍ୟ ଦେଖିବାକୁ ମିଳିଛି। ସବୁଠି ଖାଁ ଖାଁ ହୋଇଛି ପରିବେଶ। ନିଶ୍ଚିତ ଭାବେ ଏଠାରୁ ଜଣାପଡ଼ୁଛି ଯେ ସମସ୍ତେ ଏହାକୁ ସମର୍ଥନ କରୁଛନ୍ତି ଏବଂ ନିଶ୍ଚିତ ଭାବେ ସମର୍ଥନ ହିଁ ଏବଂ ସଚେତନତା ହିଁ ଏହି କରୋନା ଭୂତାଣୁକୁ ରୋକିବାରେ ସାହାଯ୍ୟ କରିପାରିବ। ସେପଟେ ବ୍ରହ୍ମପୁର ପୋଲିସ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। କିଭଳି ରୂପେ ଲୋକମାନଙ୍କୁ ସଚେତନ କରାଯିବ ସେ ନେଇ ମଧ୍ୟ ସମସ୍ତ ରୂପେ ବ୍ୟବସ୍ଥା କରାଯାଇଛି। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପଦିତ ପରିଛାଙ୍କ ସହିତ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଶେଷରେ ଆମେ ଦର୍ଶକଙ୍କୁ ସୂଚାଇ ଦେବାକୁ ଚାହୁଁଛୁ କି କରୋନାକୁ ଆଦୌ ଡରନ୍ତୁ ନାହିଁ, ସ୍ୱଚ୍ଛ ରୁହନ୍ତୁ, ସତର୍କ ରୁହନ୍ତୁ, ସଚେତନ ହେଲେ ହିଁ ସୁରକ୍ଷିତ ରହିବେ। ନିଜକୁ ଏବଂ ଅନ୍ୟମାନଙ୍କୁ କରୋନା ଭୂତାଣୁ ସଂକ୍ରମଣରୁ ଆପଣ ସୁରକ୍ଷିତ ରଖିପାରିବେ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।